ମୁଁ ଶ୍ରୀ ଜଗନ୍ନାଥ ମୁଦୁଲି, ଭୂଷଣପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ ସମିତି ସଭ୍ୟ ଭାବରେ ପ୍ରାର୍ଥୀ ହୋଇଛି।
ଯାହାକି ଆଜି ଚତୁର୍ଥ ଦିନରେ ଆଜି ଆପଣଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କ'ଣ ଭୋଟରମାନଙ୍କ ପାଇଁ ମୁଦ୍ଦା ରହିବ?
ଭୋଟରମାନଙ୍କ ମୁଦ୍ଦା ପାଇଁ ରହିବ, ପ୍ରତ୍ୟେକ ଲୋକଙ୍କୁ ସରକାରୀ ଯୋଜନାରେ କେହି ବଞ୍ଚିତ ହେବେ ନାହିଁ। ସମସ୍ତ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ।
ପରିଚୟ?
ମୁଁ ବାସୁଦେବ ସ୍ୱାଇଁ, ଚମ୍ପାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଭରିଛି ଏବଂ ସରପଞ୍ଚ ପ୍ରାର୍ଥୀ ରୂପେ ଏଥରକ ନିର୍ବାଚନ ମଇଦାନରେ ଉତ୍ତୀର୍ଣ୍ଣ ହେଇଛି। ନିଶ୍ଚିନ୍ତ ମୋର ଆଶା ବିଶ୍ୱାସ ଅଛି, ମୋ ପଞ୍ଚାୟତବାସୀ ନିଶ୍ଚିନ୍ତ ରୂପେ ତାଙ୍କର ସ୍ନେହ ଶ୍ରଦ୍ଧା ମୋ ଉପରେ ଅଜାଡ଼ିବେ ଏବଂ 2002ରୁ ଅଦ୍ୟାବଧି ପର୍ଯ୍ୟନ୍ତ ମୁଁ ଏବଂ ମୋର ଧର୍ମପତ୍ନୀ ପଞ୍ଚାୟତର ବିକାଶ ପାଇଁ କାର୍ଯ୍ୟ କରିଛୁ ଏବଂ ବାରମ୍ବାର ଲୋକଙ୍କ ଦ୍ୱାରା ଭୋଟ ପାଇ ମୁଁ ଲୋକଙ୍କ ସେବା କରିଛି ଏବଂ ଆଗାମୀ ଦିନରେ ମଧ୍ୟ ସେବା କରିବା ପାଇଁ ଲକ୍ଷ୍ୟ ରଖିଛି।
ପରିଚୟ?
ମୋ ପରିଚୟ ହେଉଛି ମୁଁ ଦେବାଶିଷ ନାୟକ, ଧାନମଣ୍ଡଳ ଗ୍ରାମ ପଞ୍ଚାୟତ। ମୁଁ ଧାନମଣ୍ଡଳ ଗ୍ରାମ ପଞ୍ଚାୟତର ଆଜି ନମିନେସନ୍ କରିଛି, ନମିନେସନ୍ ଫାଇଲ୍ କରିଛି। ଆଉ ମୋର ମୁଖ୍ୟ ଉଦ୍ଦେଶ୍ୟ ରହିଛି
ଆପଣ କେଉଁଥିରେ ନମିନେସନ୍ କରିଛନ୍ତି?
ସରପଞ୍ଚ ପ୍ରାର୍ଥୀ ଭାବେ। ଆଉ ମୋର ମୁଖ୍ୟ ଉଦ୍ଦେଶ୍ୟ ଅଛି ମୋ ଧାନମଣ୍ଡଳ ଗ୍ରାମ ପଞ୍ଚାୟତ ଗୋଟେ ସୁନ୍ଦର ଗ୍ରାମ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ, ଯେଉଁଟାକି ବିଗତ ଦିନରେ ହେଇନଥିଲା। ତାର ମୁଁ ମୋ ସ୍ୱପ୍ନ ରଖିଛି, ମୁଁ ଧାନମଣ୍ଡଳ ପଞ୍ଚାୟତ ଗୋଟେ ସରସ ସୁନ୍ଦର ଗ୍ରାମ ପଞ୍ଚାୟତ ଭାବେ ଗଢ଼ି ତୋଳିବି। ଆଉ ଏଥିଲାଗି ମୋ ଯେଉଁ ରହିଲେ ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ୟଙ୍ଗ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନଙ୍କୁ ସାଙ୍ଗରେ ନେଇ ଗୋଟେ ଧାନମଣ୍ଡଳ ସୁନ୍ଦର ସରସ ସୁନ୍ଦର ଗ୍ରାମ ପଞ୍ଚାୟତ ଗଢ଼ି ତୋଳିବା ମୋର ସ୍ୱପ୍ନ ରଖିଛି।
ସାର୍, ଆପଣଙ୍କ ପରିଚୟ?
ନମସ୍କାର ଆଜ୍ଞା, ମୋ ନାଁ ହେଉଛି ଉମାକାନ୍ତ ମଲ୍ଲିକ, ରବିପୁର ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ।
ସାର୍, ଯାହାକି ଭୋଟରମାନଙ୍କ ପାଇଁ କ'ଣ ମୁଦ୍ଦା ରଖିବେ?
ମୁଁ ଏହା ମୁଦ୍ଦା ରଖିବି ଯେ ରବିପୁର ପଞ୍ଚାୟତ ହେଉଛି ଗୋଟେ ଦୁର୍ନୀତିର ଗନ୍ତାଘର ସାଜିଛି। ସେଇ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବା ପାଇଁ ମୁଁ ଜନସାଧାରଣ ପାଖରେ ଅନୁରୋଧ କରିବି ଯେ ସେଇ ଦୁର୍ନୀତିମୁକ୍ତ ଲୋକଙ୍କୁ ହଟାଇବା ପାଇଁ ଏଥରକ 2022ରେ ଆମେ ନୂଆ ପ୍ରତିନିଧି ହିସାବରେ ମୁଁ ଯେତେବେଳେ ପ୍ରସ୍ତୁତ ହେଉଛି, ମୋତେ ସେଥିରେ ଯଦି ଭୋଟ ଦେଇକି ଜିତାନ୍ତି ତାହେଲେ ସେ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବି।
ରଞ୍ଜନ କୁମାର ସାହୁ, ଛତିଆ ପିଏସ୍ ମେମ୍ବର ପାଇଁ ପ୍ରାର୍ଥୀ।
ଯାହାକି ଆଜି ଚତୁର୍ଥ ଦିନରେ ଆଜି ନିଜର ନାମାଙ୍କନ ପତ୍ର ଦାଖଲ କଲେ, ଭୋଟରଙ୍କ ପାଇଁ ମୁଦ୍ଦା କ'ଣ ରଖିବେ?
ମୁଦ୍ଦା କିଛି ନାହିଁ, ମୁଦ୍ଦା ହେଉଛି ଆମର ଗୋଟିଏ ଜିନିଷ, ଏମାନେ ବିକାଶ ନାଁରେ ଯେଉଁ କାମ ସବୁ ଛତିଆରେ କରିଛନ୍ତି, ବିକାଶ ନାଁରେ ବିନାଶ କରିଛନ୍ତି। ଆଜି ଛତିଆରେ ପାନୀୟ ଜଳର ସୁବିଧା ହେଉ, ଗମନାଗମନ ପାଇଁ ହେଉ, ସ୍ୱାସ୍ଥ୍ୟ ପାଇଁ ହେଉ, ଏମାନେ ଆକ୍ଚୁଆଲି କରୁନାହାନ୍ତି। ଆଙ୍କର ଗପ ଅଧିକ, କାମ କମ୍।
ଆପଣଙ୍କ ପରିଚୟ?
ଶରତ ଚନ୍ଦ୍ର ରାଉତ।
ଆଜି କେଉଁ ପଞ୍ଚାୟତରୁ ଆପଣ ନାମାଙ୍କନ ପତ୍ର ଦାଖଲ କଲେ?
ଧାନମଣ୍ଡଳ ଗ୍ରାମ ପଞ୍ଚାୟତ।
ଯାହାକି ଆଜି ଚତୁର୍ଥ ଦିନରେ ଆପଣ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କଲେ, ଭୋଟରମାନଙ୍କ ପାଇଁ ମୁଦ୍ଦା କ'ଣ ରଖିବେ?
ମୁଁ ଆମର ଗ୍ରାମ ପଞ୍ଚାୟତର, ଧାନମଣ୍ଡଳ ଗ୍ରାମ ପଞ୍ଚାୟତର ପାଣି ସୁବିଧା ନାହିଁ, ଆମର ମଣ୍ଡପ ନାହିଁ, ଇନ୍ଦିରା ଆବାସ ଭତ୍ତା ଲୋକଙ୍କର ଠିକ୍ସେ ପାଉନାହାନ୍ତି। ସେଥିପାଇଁ ମୋତେ ପଞ୍ଚାୟତବାସୀ ଠିଆ କରାଇଛନ୍ତି, ମୁଁ ଆଗକୁ ଆସିଛି।
ଆପଣଙ୍କ ପରିଚୟ?
ମୁଁ କୈଳାସ ଚନ୍ଦ୍ର ରାଉତ, ଚମ୍ପାପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହେଇଛି।
ସାର୍, ଯାହାକି ଦେଖାଯାଉଛି ଆଜି ଚତୁର୍ଥ ଦିନରେ ଆପଣଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଭୋଟରମାନଙ୍କ ପାଇଁ କ'ଣ ମୁଦ୍ଦା ରଖିବେ ଆପଣ?
ମୁଁ ନବୀନ ପଟ୍ଟନାୟକଙ୍କର ଯେଉଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଜନହିତର କାର୍ଯ୍ୟ ତାଙ୍କର ଯେଉଁ ଅଛି, ସେଇମାନଙ୍କୁ ନେଇ, ସେଇ ଜନହିତର କାର୍ଯ୍ୟକୁ ନେଇକି ମୁଁ ଲୋକଙ୍କ କତିରେ ପହଞ୍ଚିବି ଏବଂ ତା'ର କାର୍ଯ୍ୟ କରିବି।
ମୁଁ ଶ୍ରୀ ଜଗନ୍ନାଥ ମୁଦୁଲି, ଭୂଷଣପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ ସମିତି ସଭ୍ୟ ଭାବରେ ପ୍ରାର୍ଥୀ ହୋଇଛି।
ଯାହାକି ଆଜି ଚତୁର୍ଥ ଦିନରେ ଆଜି ଆପଣଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କ'ଣ ଭୋଟରମାନଙ୍କ ପାଇଁ ମୁଦ୍ଦା ରହିବ?
ଭୋଟରମାନଙ୍କ ମୁଦ୍ଦା ପାଇଁ ରହିବ, ପ୍ରତ୍ୟେକ ଲୋକଙ୍କୁ ସରକାରୀ ଯୋଜନାରେ କେହି ବଞ୍ଚିତ ହେବେ ନାହିଁ। ସମସ୍ତ ସରକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ।